2014ରୁ 2019 ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ଥିଲେ କୈଳାସ ଏବଂ 2019 ନିର୍ବାଚନରେ ମାତ୍ର 229 ଖଣ୍ଡ ଭୋଟରେ ବିଜେଡିର ପ୍ରାର୍ଥୀଙ୍କ ଠାରୁ ପରାଜୟ ବରଣ କରିଥିଲେ।
ଲକ୍ଷ୍ମୀପୁର ଚେୟାରମ୍ୟାନ ପଦ ତରଫରୁ ମଧ୍ୟ ମଞ୍ଚରେ ଆମ ସହିତ ରାମନାୟକ,
ଏ ସିଧା ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, କାରଣ କିଛି ଦିନ ତଳେ ସେ ବିଧିବଦ୍ଧ ଭାବେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ଆପଣ ଜାଣିଥିବେ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କୋଅର୍ଡିନେଟର ମଧ୍ୟ ମଞ୍ଚରେ ଆସୀନ
ଏବଂ ପୂର୍ବରୁ ବି କୋଟପାଟର ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ ବିଜେଡିରେ ମିଶିଥିଲେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିବା ମିଶ୍ରଣ ପର୍ବରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଅଛନ୍ତି।
ଲମ୍ବା ମହିଳା ବିଜୁ ଜନତା ଦଳର ସଭାପତି।
ସିଧା ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଣବ ବଳବନ୍ତ ରାୟ, ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଏବଂ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ମଧ୍ୟ ଉପସ୍ଥିତ ଅଛନ୍ତି।
ଅଳ୍ପ ସମୟ ଭିତରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ। ଆମ ସହିତ ବି ଅଛନ୍ତି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ, ପୂର୍ବତନ ମନ୍ତ୍ରୀ, କଟକ ସଦର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ ମଞ୍ଚରେ। ମଞ୍ଚ ସାମ୍ନାରେ ମଧ୍ୟ କୈଳାସ କୁଲେସିକା ପୂର୍ବତନ ବିଧାୟକଙ୍କର ସହ ତାଙ୍କର ସମସ୍ତ କଂଗ୍ରେସ ଦଳର ସହଯୋଗୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଆମେ ସ୍ୱାଗତ ବିଜୁ ଜନତା ଦଳ ତରଫରୁ କରୁଛୁ। ସଙ୍ଗେ ସଙ୍ଗେ କୋରାପୁଟ ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ସୁଧାକର ବେନିଆ, ତାଙ୍କ ସହିତ ତାଙ୍କ ସମସ୍ତ ସମର୍ଥକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଉଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନେ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କ୍ଷେତ୍ରରେ ଆମକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ସ୍ୱାଗତ।
ଏବେ ଇଏ ସିଧା ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏବଂ ଚନ୍ଦ୍ରଶେଖର ମାଝୀଙ୍କ ପରେ ବର୍ତ୍ତମାନ ବିଜେଡିରେ ଯୋଗଦେଲେ କୈଳାସ ଚନ୍ଦ୍ର କୁଲେସିକା। ତାଙ୍କ ସମର୍ଥକମାନଙ୍କ ସହିତ ଏକ ଆଜି ମିଶ୍ରଣ ପର୍ବ ହେଉଛି। ଏଥିରେ 2014 ଆପଣ ଜାଣିଥିବେ, 2019 ଲକ୍ଷ୍ମୀପୁରର କଂଗ୍ରେସ ବିଧାୟକ ଥିଲେ କୈଳାସ ଏବଂ ଶେଷରେ ସେ ବିଜେଡିରେ ମିଶିଛନ୍ତି। ସିଧା ଚିତ୍ର ଆପଣ ସେଠାରୁ ଦେଖିପାରୁଛନ୍ତି। ବିଜେଡି କାର୍ଯ୍ୟାଳୟରୁ ବର୍ତ୍ତମାନ ସିଧା ପ୍ରସାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି। ରାଜ୍ୟ କାର୍ଯ୍ୟାଳୟ ଚାଲିଥିବା ମିଶ୍ରଣ ପର୍ବରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରଣବ ବଳବନ୍ତ ରାୟ, ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଏବଂ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଇଏ ପୁରା ମିଶ୍ରଣ ପର୍ବ ଆପଣ ଦେଖିପାରୁଛନ୍ତି ବିଜେଡି କାର୍ଯ୍ୟାଳୟରୁ। ଧୀରେ ଧୀରେ ବିଜେଡିର ଶକ୍ତି ମଧ୍ୟ ବୃଦ୍ଧି ପାଉଛି ଏବଂ ବିଧିବଦ୍ଧ ଭାବେ ଆଜି ବିଜେଡିରୁ ଯୋଗ ଦେଇଛନ୍ତି କୈଳାସ। ଏବଂ 2014ରୁ 2019 ଲକ୍ଷ୍ମୀପୁରର କଂଗ୍ରେସ ବିଧାୟକ ଥିଲେ କୈଳାସ ଏବଂ ଆଜି ସେ ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଅନେକ ସମର୍ଥକ ମଧ୍ୟ ବିଜେଡିରେ ମିଶିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ମିଶିଥିବା ମଧ୍ୟ ସୂଚନା ରହୁଛି ଏବଂ କୈଳାସଙ୍କ ସହିତ ତାଙ୍କର ଅନେକ ସମର୍ଥକ ମଧ୍ୟ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ, ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ ମଧ୍ୟ ବିଜେଡିରେ ମିଶିଥିଲେ ଏବଂ ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟ କାର୍ଯ୍ୟାଳୟ ଚାଲିଥିବା ଏହି ମିଶ୍ରଣ ପର୍ବରେ ବିଜେଡିର ସଂଗଠନ ସମ୍ପାଦକ
ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଜିର ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆରମ୍ଭ କରିବା ପାଇଁ ତାଙ୍କୁ
ବିଜେଡି ସାଂଗଠନିକ ସମ୍ପାଦକ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ଅଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ରାଜ୍ୟ ସରକାରଙ୍କର ଯେଉଁ ସବୁ ଉନ୍ନତିମୂଳକ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ସମସ୍ତେ ବେଶ ଅନୁପ୍ରାଣିତ ହୋଇ, ପ୍ରଭାବିତ ହୋଇ ଆଜି ସମସ୍ତେ ବିଜେଡିରେ ଯୋଗଦାନ କରିଛନ୍ତି। ଧୀରେ ଧୀରେ ବିଜେଡିର ଶକ୍ତି ବୃଦ୍ଧି ମଧ୍ୟ ହେଉଛି।
ଏବଂ ବିଧିବଦ୍ଧ ଭାବରେ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି କୈଳାସ। ଅନେକ ସମର୍ଥକଙ୍କ ସହିତ ଆଜି ବିଜେଡ଼ି ଯୁବ କାର୍ଯ୍ୟାଳୟରେ ସମସ୍ତେ ସାମିଲ ହୋଇଛନ୍ତି। ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ମନ୍ତ୍ରୀ ପଦ୍ମିନୀ ଦିଆନ ବି ଅଛନ୍ତି। ସେପରି ରାଜ୍ୟ ସରକାରଙ୍କର ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ମଧ୍ୟ ଆଜି ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ବିଧିବଦ୍ଧ ଭାବରେ କୈଳାସ ନିଜ ସମର୍ଥକଙ୍କ ସହିତ ବିଜେଡ଼ିରେ ସାମିଲ ହୋଇଛନ୍ତି। ଇଏ ହେଉଛି ସେ ପ୍ରକ୍ରିୟା, କାରଣ ସବୁବେଳେ ରାଜ୍ୟ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ, ଅନେକ ଐତିହାସିକ ଯୋଜନା ସବୁବେଳେ ସମସ୍ତଙ୍କୁ ପ୍ରେରଣା ଦେଇଛି, ଆଗକୁ ବଢ଼ିବା ପାଇଁ ମଧ୍ୟ ସାହସ ଯୋଗାଇଛି ଏବଂ ଦଶନ୍ଧି ଦଶନ୍ଧି ଧରି ଆମେ ଦେଖି ଆସୁଛେ କି ମୁଖ୍ୟମନ୍ତ୍ରୀଙ୍କର ଇଏ ଲୋକପ୍ରିୟତା ଏବଂ ଲୋକେ।
ସାଥୀ, ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆସିଥିବା ତାଙ୍କ ସହିତ ସମସ୍ତ ସମର୍ଥକଙ୍କ ଭିତରୁ କିଛି ନାମ ପଢ଼ିବାକୁ ଚାହେଁ। ପାଖାପାଖି 103 ଜଣ ତାଙ୍କର ସମର୍ଥକ, ଯେଉଁମାନେ କଂଗ୍ରେସ ଦଳର ବରିଷ୍ଠ ଏବଂ ଦଳର ଜଣେ ଜଣେ ଦକ୍ଷ ସଂଗଠକ, ଯେଉଁ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆସିଛନ୍ତି। ତାଙ୍କ ସହିତ ଲକ୍ଷ୍ମୀପୁର ଅଧ୍ୟକ୍ଷା ଶିବାଇ କୁଲେସିକା ବର୍ତ୍ତମାନ ଅଧ୍ୟକ୍ଷା ଅଛନ୍ତି। ଚୌବନ ଖୋସଲା ସମ୍ପାଦକ ବ୍ଲକ କଂଗ୍ରେସ ଲକ୍ଷ୍ମୀପୁର, ବିଜୟ ସୁରେଶ ନାୟକ ପୂର୍ବତନ ଆବାହକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏସସି ସେଲ୍ର ଆବାହକ, କିଶୋର ଜେନା କଂଗ୍ରେସ କର୍ମୀ ଏବଂ ପୂର୍ବତନ ସମ୍ପାଦକ ତଥା ବରିଷ୍ଠ କଂଗ୍ରେସ କର୍ମୀ ନାରାୟଣପାଟଣା ଦୟା ପ୍ରଧାନ, ପୂର୍ବତନ ସଭାପତି ବ୍ଲକ କଂଗ୍ରେସ ନାରାୟଣପାଟଣା ଦିବାକର ତୁରୁକ, ଏ ବାସିକା ମହିଳା କଂଗ୍ରେସର ସଭାନେତ୍ରୀ ନାରାୟଣପାଟଣା ବ୍ଲକ, ରାମ କୁମାର ସେଠୀ ସଭାପତି ଗ୍ରାମ ପଞ୍ଚାୟତ ନାରାୟଣପାଟଣା, ଅଜିତ ବାଗ ପୂର୍ବତନ କଂଗ୍ରେସ ଉପସଭାପତି। ସେଭଳି ତାଙ୍କ ସହିତ 103 ଜଣ କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଛନ୍ତି ଏବଂ କୋରାପୁଟ ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ତଥା କୋରାପୁଟର ଏକ ପରିଚିତ ଚେହେରା ଶ୍ରୀ ସୁଧାକର ବେନିଆ, ସେ ମଧ୍ୟ ଆମ ସହିତ ମଞ୍ଚରେ ଅଛନ୍ତି। ତାଙ୍କ ସହିତ ତାଙ୍କର ସମର୍ଥକ ପ୍ରହ୍ଲାଦ ବେନିଆ, ଅନନ୍ତ କୁମାର ବାଗ, ଯୁଧିଷ୍ଠିର କୁମାର ବାଗ, ଜୁନିୟର କୁଲଦୀପ, ସୁନୀଲ ପ୍ରଦୀପ ବାଗ ବେନିଆ ଏବଂ ଭାସ୍କର ଦାମୀ, ତ୍ରିନାଥ ଭାଇ ଏବଂ ଆଲୋକ ଖରା। ଆଜି ବିଜୁ ଜନତା ଦଳରେ ସମସ୍ତ ବରିଷ୍ଠ ଠାରୁ ଆରମ୍ଭ କରି ଯେଉଁମାନେ କନିଷ୍ଠ କର୍ମକର୍ତ୍ତା ଏଠାରେ ଯୋଗ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି ରାଜ୍ୟ ସଂଗଠନ ସମ୍ପାଦକ, ଯେବେଠାରୁ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ଦାୟିତ୍ୱ ନେଇ ଆସିଛନ୍ତି। ଗତ ନିର୍ବାଚନରେ ମଧ୍ୟ ଯେତେବେଳେ ପଞ୍ଚାୟତ ରାଜ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ସମୟରେ ୟା ପୂର୍ବରୁ 2000 ମସିହା ଠାରୁ ଆରମ୍ଭ କରି 2014 ପର୍ଯ୍ୟନ୍ତ ଯେତେ ଥର ନିର୍ବାଚନ ଆମେ ଫେସ୍ କରିଥିଲୁ, ଜିଲ୍ଲା ସଂଗଠନ ଆମେ ଦାୟିତ୍ୱ ନେଇ କରିଥିଲୁ, ଆମେ ସଂଖ୍ୟା 15 ଆବଶ୍ୟକ ରହୁଥିଲା ଜିଲ୍ଲା ପରିଷଦର, 29ରୁ ଆମର 15 ଆବଶ୍ୟକ ରହୁଥିଲା, 14ରେ ଦି ଥର ଆମେ ଅଟକି ଯାଇଥିଲୁ। ଆମେ ସବୁବେଳେ ଅନ୍ୟ ଜଣେ ଇଣ୍ଡିପେଣ୍ଡେଣ୍ଟ ଉପରେ ଆଧାର କରୁଥିଲୁ। ସେ ଯେବେଠାରୁ ଦାୟିତ୍ୱ ନେଲେ, ତାଙ୍କ ସହିତ ସହ ପର୍ଯ୍ୟବେକ୍ଷକ ଭାବେ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଦାୟିତ୍ୱରେ ଥିଲେ। ଆମେ ସିଧାସଳଖ ପଞ୍ଚାୟତ ନିର୍ବାଚନରେ ସେ ଅଭୂତପୂର୍ବ ଆମେ ସଫଳତା ପାଇଥିଲୁ। 29ଟି ଜିଲ୍ଲା ପରିଷଦରୁ 24ଟି ଜିଲ୍ଲା ପରିଷଦରେ ଆମେ ଜିତିବା ପାଇଁ ସକ୍ଷମ ହେଇଥିଲୁ। ସେଭଳି 14ଟି ବ୍ଲକ ଚେୟାରମ୍ୟାନ କ୍ଷେତ୍ରରୁ ଆରମ୍ଭ କରି ଆମେ 11ଟି ବ୍ଲକରେ ଚେୟାରମ୍ୟାନ ଗଠନ କରିପାରିଥିଲୁ। ତେଣୁ ତାଙ୍କର ସହାୟତାରେ ଆଜି ସଂଗଠନ ଦକ୍ଷତାରେ, ପର୍ଯ୍ୟବେକ୍ଷକଙ୍କର ସଂଗଠନ ଦକ୍ଷତା ଅନୁସାରେ ଗତ କିଛି ଦିନ ତଳେ ଆମେ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ସେ ଆମ ସାଥୀ, ସେ ମଧ୍ୟ ଏଠାରେ ଯୋଗ ଦେଇଥିଲେ ଏବଂ ଆଜି କୈଳାସ କୁଲେସିକା ପୂର୍ବତନ ବିଧାୟକ, ସେ ବହୁ ପୂର୍ବେ ବିଜୁ ଜନତା ଦଳର ଆଜି ସେଥିପାଇଁ।
ତେବେ ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି ମିଶ୍ରଣ ପର୍ବର। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ନୀତି କଥା ଆମେ ଆଲୋଚନା କରୁଛେ, ସବୁବେଳେ ସବୁ ବର୍ଗର ଲୋକଙ୍କୁ ଅନେକ ମାତ୍ରାରେ ମଧ୍ୟ ଇଏ ପ୍ରଭାବ ପକାଇଥାଏ ଏବଂ ସେଇ ପ୍ରତିଫଳନ, ସେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ବିଜେଡ଼ିରେ ଇଏ ମିଶ୍ରଣ ପର୍ବ ଆପଣମାନେ ଦେଖିପାରୁଛନ୍ତି। ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏହି ମିଶ୍ରଣ ପର୍ବରେ ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଅଛନ୍ତି, ପ୍ରଣବ ବଳବନ୍ତ ରାୟ, ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କୈଳାସ ତାଙ୍କର ଅନେକ ସମର୍ଥକଙ୍କ ସହିତ ଆଜି ବିଜେଡିରେ ମିଶୁଥିବା ଦୃଶ୍ୟ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କାରଣ ଦଶନ୍ଧି ଦଶନ୍ଧି ଧରି ଏକମାତ୍ର ସରକାର ରହିଆସିଛି। ଆମେ ସମସ୍ତେ ଜାଣିଛେ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ସବୁବେଳେ ସମସ୍ତଙ୍କୁ ପ୍ରେରଣା ଯୋଗାଇଛି, ସମସ୍ତଙ୍କ ପାଇଁ ଗୋଟେ ପ୍ରଭାବ ମଧ୍ୟ ପକାଇଛି ଏବଂ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି ଇଏ ମିଶ୍ରଣ ପର୍ବ ଏବଂ ଧୀରେ ଧୀରେ ବିଜେଡିର ଶକ୍ତି ବୃଦ୍ଧି ମଧ୍ୟ ହେଉଛି। ସିଧା ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। କାରଣ 2019 ନିର୍ବାଚନରେ ମାତ୍ର 229 ଖଣ୍ଡ ଭୋଟରେ ବିଜେଡିର ପ୍ରାର୍ଥୀଙ୍କଠାରୁ ପରାଜୟ ବରଣ କରିଥିଲେ କୈଳାସ ଏବଂ କିଛିଦିନ ତଳେ ମଧ୍ୟ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଏବଂ ଆଜି ସେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଇଏ ମିଶ୍ରଣ ପର୍ବ ଆପଣ ଦେଖିପାରୁଛନ୍ତି।
ଅଳ୍ପ ସମୟ ଭିତରେ ରାଜ୍ୟ ସଂଗଠନ ପର୍ଯ୍ୟବେକ୍ଷକ, ପୂର୍ବତନ ମନ୍ତ୍ରୀ, କଟକ ସଦର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚରେ। କଂଗ୍ରେସ ଦଳର ସଭାପତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳ, ସମସ୍ତଙ୍କୁ ଆମେ ସ୍ୱାଗତ ବିଜୁ ଜନତା ଦଳ ତରଫରୁ କରୁଛୁ। ତତ୍ସଙ୍ଗେ ସଙ୍ଗେ କୋରାପୁଟ ତାଙ୍କ ସମସ୍ତ ସମର୍ଥକ ମଧ୍ୟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କୋଅର୍ଡିନେଟରଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ
ଜଣେ ଭଲ ବନ୍ଧୁ, ଆମେ ସାଙ୍ଗ ହେଇକି କାମ କରିଛୁ। ସେ କିଛି ଦିନ ତଳେ ଆସିଥିଲେ ଏବଂ କହିଥିଲେ ଏଇଟା ମୋ ଘର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମୁଁ ବହୁତ ଅଭିଭୂତ ଏବଂ ମୁଁ ଦଳରେ ଯୋଗଦାନ କରିବାକୁ ଚାହୁଁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ କହିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କୁ ଆକ୍ସେପ୍ଟ କରିଥିଲେ ଏବଂ ସେଦିନ ଡେଟ୍ ଫିକ୍ସ ହେଇଥିଲା। ଆଜି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଆସି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଦୃଢ଼ ସଂକଳ୍ପରେ କାର୍ଯ୍ୟକ୍ରମ କରିବା ପାଇଁ ଆସିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଦଳ ତରଫରୁ ଏବଂ କୋରାପୁଟ ଯେଉଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏଠି ତାଙ୍କୁ ସ୍ୱାଗତ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଲକ୍ଷ୍ମୀପୁର ବିଧାୟକ, ମୁଁ ଯେତେବେଳେ ତାଙ୍କ ପାଖରେ କହିଲି, ସେ କହିଲେ ପ୍ରକୃତରେ ଆସିଲେ ଆମର ବହୁତ ଦଳ ଦୃଢ଼ୀଭୂତ ହେବ ଏବଂ କାର୍ଯ୍ୟକ୍ରମ ହେବ। ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ଏବଂ ବିଶେଷ କରି ଯିଏ ବର୍ତ୍ତମାନ ପର୍ଯ୍ୟବେକ୍ଷକ ଅଛନ୍ତି ଚନ୍ଦ୍ରସାରଥୀ ବେହେରା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳିଆ ସେ ଗ୍ରାସରୁଟ୍କୁ ଯାଉଛନ୍ତି ଏବଂ ଯେଉଁଭଳିଆ ଲୋକଙ୍କ ସହିତ କାମ କରୁଛନ୍ତି, ମୁଁ ଆପଣମାନଙ୍କୁ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆପଣଙ୍କୁ ନିଶ୍ଚିତ ଭରସା ଦେବି, ଆପଣଙ୍କର ସମ୍ମାନ ଏବଂ ଆପଣଙ୍କ ନେତାଙ୍କ ସମ୍ମାନ ଆହୁରି ବଢ଼ିବ ଏବଂ ତାକୁ ଆମେ ପ୍ରୋଟେକ୍ଟ କରିବୁ। ସେଇଟା ହେଉଛି ଆମର ମୂଳ କର୍ତ୍ତବ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଁ ପୁଣି ଥରେ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଆନୁଷ୍ଠାନିକ ଭାବରେ ଆମ ଦଳରେ ମିଶିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ। ସେ କହିବେ, ସେ ସେଠି କହିବେ, ତାପରେ ମିଡ଼ିଆକୁ ଆଡ୍ରେସ୍ କରିବେ।
ଶ୍ରୀ କୈଳାସ କୁଲେସିକା, ପୂର୍ବତନ ବିଧାୟକ, ଯିଏ ଆଜି ବିଜୁ ଜନତା ଦଳରେ ଯୋଗଦେଲେ, ସେ ତାଙ୍କର ଅଭିଭାଷଣ ରଖିବେ।
ମୁଁ ଯାଉଛି।
ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ। ମଞ୍ଚାସୀନ, thank you sir. ରାଜ୍ୟ ସମ୍ପାଦକ ଯିଏ ବିଜୁ ଜନତା ଦଳର ଯେଉଁ ସଂଯୋଜକ ଦାୟିତ୍ୱରେ ଅଛନ୍ତି ଷ୍ଟେଟ୍ର ପ୍ରଣବ ପ୍ରକାଶ ଦାସ ସାର୍ ଏବଂ ଆମ ପର୍ଯ୍ୟବେକ୍ଷକ କୋରାପୁଟ ଜିଲ୍ଲାର ଚନ୍ଦ୍ରଶେଖର ସାରଥୀ, ପୂର୍ବତନ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପଦ୍ମିନୀ ମ୍ୟାଡ଼ାମ, କଟପାଟ ବିଧାୟକ, ଲକ୍ଷ୍ମୀପୁର ବିଧାୟକ ମୋ ସାନ ଭାଇ, କୋରାପୁଟ ବିଧାୟକ ଏବଂ ଆମ ଜିଲ୍ଲାର ବିଜେଡି ସଭାପତି, ଜିଲ୍ଲା ସଭାପତି ମୋ ବଡ଼ ଭାଇ। ମୁଁ ବହୁତ ତାଙ୍କ ସାଥିରେ ମୁଁ କାମ କରିଛି 5-6 ବର୍ଷ। ମୁଁ ସରପଞ୍ଚ ଥିଲି, ଜଣେ ମାତ୍ର ସରପଞ୍ଚ, ଯେତେବେଳେ କି ବିଜେଡ଼ିର 13ଟା ଜିପିରୁ ଜଣେ ମାତ୍ର ସରପଞ୍ଚ ଥିଲି ଯେତେବେଳେ 2002ରୁ 2007 ଭିତରେ। ଦୁର୍ଭାଗ୍ୟବଶତଃ ମୁଁ ଦଳ ଛାଡ଼ିକି ଅନ୍ୟ ଦଳରେ କାମ କରିଥିଲି। ପୁନର୍ବାର ମୋ ଘରକୁ, ମୋ ପରିବାରକୁ ମୁଁ ଫେରିବା ପାଇଁ ଯେଉଁ ସୁଯୋଗ ମୋତେ ଦେଲେ ପ୍ରଣବ ପ୍ରକାଶ ଦାସ, ଆମ ସମ୍ପାଦକ ଏବେ ଯେଉଁ କହିଗଲେ, ଏବଂ ତାଙ୍କ ଯେଉଁ ସୁଯୋଗ ମୋତେ ମିଳିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଦକ୍ଷତା, ତାଙ୍କର ଯେଉଁ ସ୍ୱଚ୍ଛ ଶାସନ, ମୋତେ ସବୁବେଳେ ଯେଉଁ ଲୋକାମୁଖୀ କାର୍ଯ୍ୟକୁ ଦେଖି ମୁଁ ସବୁବେଳେ ତାଙ୍କ କଥା ହିଁ ମନେ ପକାଏ। ମୁଁ ଦଳ ଛାଡ଼ିକିରି ବୋଧେ ମୁଁ ବହୁତ ଭୁଲ କରିଛି। ଆଜି ସେ ସୁଯୋଗ ଏ ମଞ୍ଚ ମୋତେ ଦେଇଥିବାରୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଅଛି। ମୁଁ ମୋ କୌଣସି ଆଶା ନେଇକି ଆସିନାହିଁ ବିଜେଡ଼ି ଦଳରେ ସାମିଲ ହେବା ପାଇଁ। ମୁଁ ମୋର ଗୋଟେ ସ୍ୱପ୍ନ କି ମୋ ନିର୍ବାଚନ ମଣ୍ଡଳୀ ବା ମୋ ଜିଲ୍ଲା ବିଜେଡ଼ିର କାର୍ଯ୍ୟକ୍ରମ, ଯେଉଁ ସ୍ୱଚ୍ଛ ଶାସନ ଯେଉଁ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଆମ ଅଞ୍ଚଳରେ ପହଞ୍ଚାଇ ପାରିବି, ମୋର ଆଶା ବିଶ୍ୱାସ ଏଇଟା ନେଇକି ଆସିଛି। ମୁଁ ଗୋଟେ କର୍ମୀ ହିସାବରେ କାର୍ଯ୍ୟ କରିବି। ସମସ୍ତ ଜିଲ୍ଲା ସଭାପତି କିମ୍ବା ପର୍ଯ୍ୟବେକ୍ଷକଙ୍କୁ ସମାନତା ରକ୍ଷା କରି କାମ କରିବା ପାଇଁ ମୁଁ ଆଶା ରଖି ବିଜେଡ଼ିରେ ଯୋଗ ଦେଇଛି। ମୁଁ ଆଉ ଅଧିକା କିଛି କହିବି ନାହିଁ। ମୋ କର୍ମକର୍ତ୍ତା ମଧ୍ୟ ଯେଉଁମାନେ ମୋତେ ବିଶ୍ୱାସ କରି କିମ୍ବା ବିଜେଡ଼ି ଦଳକୁ ବିଶ୍ୱାସ କରି କଂଗ୍ରେସ ଦଳକୁ ଛାଡ଼ିକି ଦଳରେ ଆସି ସାମିଲ ହେଇଛନ୍ତି, ସମସ୍ତଙ୍କୁ ନେଇକି ଆମେ କୋରାପୁଟ ଜିଲ୍ଲାକୁ ଆଗେଇ ନେବୁ ଏବଂ ସାରା ଓଡ଼ିଶାର ନାଁ ଆମେ ରଖିବୁ। ବିଜେଡ଼ି ତ ଆଜିକାର ଦଳ ନୁହଁ, ଯେଉଁ ଦଳ ମୋତେ ରାଜନୀତି ଶିଖାଇଛି, ତ ସେଥିପାଇଁ ମୁଁ ଏ ଦଳରେ ଆସିଛି। ଆଉ ଅଧିକା କିଛି କହୁନାହିଁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ କୈଳାସ ଭାଇ, ଜଣେ ଦକ୍ଷ ସଂଗଠକ, ମିଷ୍ଟଭାଷୀ ଏବଂ ଅଞ୍ଚଳରେ ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇଥିବା ଜଣେ ବିଶିଷ୍ଟ ବ୍ୟକ୍ତି। ସେ ଦଳ ସହିତ ଦୀର୍ଘ ବର୍ଷ ଧରି ମଧ୍ୟ କାମ କରି ଆସିଥିଲେ, କିନ୍ତୁ କିଛି ବର୍ଷ ପାଇଁ ବର୍ତ୍ତମାନ ତାଙ୍କ ଦଳରେ ଯୋଗ ଦେଇଥିବା ହେତୁ ବିଜୁ ଜନତା ଦଳ କୋରାପୁଟ ଜିଲ୍ଲାରେ ଆହୁରି ଅଧିକା ସୁଦୃଢ଼ ହେବ ଏବଂ ମିଶନ 29 ଯାହା ଆମେ ରଖିଛୁ 29ଟି ଜିଲ୍ଲା ପରିଷଦକୁ ଜିତେଇବା ପାଇଁ, ତାହା ନିଶ୍ଚିତ ଭାବରେ ସଫଳ ହେବା ପାଇଁ ଯାଉଛି ଆଶା ରଖୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଲକ୍ଷ୍ମୀପୁର ବିଧାୟକ ସାନ ଭାଇ ପ୍ରଭୁ ଜାନି, ସେ ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ। ଆଜି ମିଶ୍ରଣ ପର୍ବର ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟର ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ତଥା କୋରାପୁଟ ଜିଲ୍ଲା ଅବଜର୍ଭର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ଏବଂ କୋରାପୁଟ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ତଥା କୋରାପୁଟ ଡିଭିସି ଚେୟାରମ୍ୟାନ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ମହୋଦୟ ଏବଂ ମାନ୍ୟବର ବିଧାୟକ ପଟ୍ଟାଙ୍ଗୀ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ମହୋଦୟ ଏବଂ ସାଥିରେ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ମହୋଦୟା ଏବଂ ଆଜି ନୂତନ ଭାବେ ଆମ ବିଜୁ ଜନତା ଦଳରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ମୋ ବଡ଼ ଭାଇ ଶ୍ରୀଯୁକ୍ତ କୈଳାସ କୁଲେସିକା ମହୋଦୟ। ମୁଁ ଯେତେବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଥାଏ, ସେତେବେଳେ ମୁଁ ଯଦି ତାଙ୍କ ଲକ୍ଷ୍ମୀପୁର ବ୍ଲକକୁ ଯାଏ, ତାହେଲେ ମୁଁ ଯେତେବେଳେ ଖାଇବା ଜାଗାରେ ଯାଇନି, ମୋତେ ଅପେକ୍ଷା କରନ୍ତି। ଏହା ମୁଁ ସବୁବେଳେ ତାଙ୍କୁ ମୋ ବଡ଼ ଭାଇ ହିସାବରେ ସମ୍ମାନ ଦିଏ। ଆଉ ଏଇଟା ତ ଦଳର କଥା, ହୁଏତ ସେ କଂଗ୍ରେସରୁ ଲଢ଼ିଥିଲେ ଆଉ ମୁଁ ବିଜୁ ଜନତା ଦଳ ଲଢ଼ିଥିଲି, ତେଣୁ ବୋଧହୁଏ ଏ ବର୍ଷେ 2 ବର୍ଷ ଆମ ଭିତରେ ଟିକେ ସମ୍ପର୍କ କଟି ବି ଯାଇଥିଲା। ଆଉ ଯାହା ହଉ, ମୁଁ ବହୁତ ଖୁସି ଆପଣମାନେ କଂଗ୍ରେସରୁ ଆସି ସମସ୍ତେ ଯେଉଁମାନେ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ଲକ୍ଷ୍ମୀପୁର କିମ୍ବା କୋରାପୁଟ ନିର୍ବାଚନ ମଣ୍ଡଳୀ ଓ କୋରାପୁଟ ଜିଲ୍ଲାରୁ ଯେଉଁମାନେ ବି ଜ୍ଞାନୀ ମାନି ଗୁଣୀ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ତେଣୁ ମୋ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି, ହୁଏତ ବଡ଼ ଭାଇ କୈଳାସ କୁଲେସିକା ମହୋଦୟ ଯାହା କହୁଥିଲେ, ମୁଁ ବି ବିଜୁ ଜନତା ଦଳ ଥିଲି 2000 2007, 13ଟି ଜିପିରୁ ଜଣେ ମୁଁ ଜିତିଥିଲି ସରପଞ୍ଚରେ। ଯାହା ବି ହଉ, ସେ ଯାହା କହିଛନ୍ତି ଆପଣମାନେ ଜାଣନ୍ତି। ଆଜି ଏ ବିଜୁ ଜନତା ଦଳ କଣ, ବିଜୁ ଜନତା ଦଳ କାର୍ଯ୍ୟ କଣ, ଆପଣମାନେ ସୁନିଶ୍ଚିତ ଭାବେ ଅଙ୍ଗେ ନିଭାଇଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଶାସନକୁ ଆପଣମାନେ ଅଙ୍ଗେ ନିଭାଇ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ଆପଣମାନଙ୍କୁ ମୁଁ ତ ବାର ବାର ଧନ୍ୟବାଦ ନ ଜଣାଇ ରହିପାରୁନି। ଆଶା କରିବି ଆପଣମାନେ ଜାଣନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ହୁଏତ ଆଜି ମୁଁ ଏହା ଯାହା ମୁଁ ଅନୁଭବ କରିଛି, ମୁଁ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଷ୍ଟୁଡେଣ୍ଟ ଥିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 2000 ମସିହାରେ ବୋଧେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଅଭିଷିକ୍ତ ହେଲେ। ଆପଣମାନେ ଜାଣନ୍ତି 99 ମହାବାତ୍ୟା କଥା। ଆପଣମାନେ ଜାଣନ୍ତି ଆପଣ ଦଶମନ୍ତପୁର ଠାରେ ଗୋଟିଏ ମାନେ ଡାଇରିଆ ହେଇଥିଲା 2008ରେ। ସେଇଭଳି ସ୍ଥିତିରେ ଆମେ ଯେଉଁ ଅନୁଭବ କରିଛୁ, ଆପଣମାନେ ଚିନ୍ତା କରନ୍ତୁ, ଜଷ୍ଟ 20 ବର୍ଷ ବା 15 ବର୍ଷ ପୂର୍ବକୁ ଫେରନ୍ତୁ, ଆମେ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ ଏବଂ ଆମେ ଆମ ରୋଡ ରାସ୍ତାର ଡେଭଲପ କିଭଳି ଥିଲା। ସୁନିଶ୍ଚିତ ଭାବେ ମୁଁ ନିଶ୍ଚୟ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ଆମ ଓଡ଼ିଶା ରାଜଗାଦିରେ ଅଭିଷିକ୍ତ ହେଲେ ଏବଂ ଆମ ମୁଖ୍ୟମନ୍ତ୍ରୀ ହେଲେ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତି ଇତିହାସର ମାନଚିତ୍ର ବଦଳିଛି, ଏହା ମୋ ଦୃଢ଼ ବିଶ୍ୱାସ। ବନ୍ଧୁଗଣ, ଆଶା କରିବି ଆପଣମାନେ ଯେତେବେଳେ ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସୁନିଶ୍ଚିତ ଭାବେ ଆପଣମାନଙ୍କୁ ନେଇ ଆହୁରି କୋରାପୁଟ ବିଜୁ ଜନତା ଦଳ ଅଧିକ ସୁଦୃଢ଼ ହେବ, ଏହା ମୋର ଦୃଢ଼ ବିଶ୍ୱାସ ଅଛି। ବନ୍ଧୁଗଣ, ଅନେକ ବକ୍ତା ବନ୍ଧୁ ଅଛନ୍ତି, ମୁଁ ଆଉ କିଛି କହୁନି। ଏଠାରେ ଆସି ଆପଣମାନେ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ମୋ ବଡ଼ ଭାଇ କୈଳାସ କୁଲେସିକା ମହୋଦୟ ଏବଂ ଆମ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ବେନିଆ ସାର୍, ସୁଧାକର ବେନିଆ ସାର୍, ଏବଂ ମୁଁ ଧନ୍ୟବାଦ ଦେବି ଆମର ପଡ଼ାଲ ଦାଦାଙ୍କୁ। ମୁଁ ଦାଦା ବୋଲି ଡାକେ ସବୁବେଳେ, ମୁଁ ମୋର ଗୋଟେ ଅଭ୍ୟାସ ରହିଯାଇଛି। ଆଉ ସେ ବି ତାଙ୍କ ଟିମ୍ ଏବଂ ମୋ ଟିମ୍କୁ ଆଗତୁରା ମୁଁ ନ ପହଞ୍ଚୁଣୁ ସେ ଆପଣମାନଙ୍କୁ ଏଠାରେ ପହଞ୍ଚାଇଥିବାରୁ, ଏବଂ ମୋ ବଡ଼ ଭାଇ କୈଳାସ କୁଲେସିକା ମହୋଦୟ ମୋ ପୂର୍ବରୁ ବୋଧେ ଏଠାରେ ପ୍ରେଜେଣ୍ଟ ଥିଲେ, ମୁଁ ଟିକେ ଆସିବାର ବିଳମ୍ବ ହେଲା, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଶା କରିବି ନିଶ୍ଚୟ ଆପଣମାନେ ବିଜୁ ଜନତା ଦଳ ଯେତେବେଳେ ଯୋଗ ଦେଇଛନ୍ତି ଆହୁରି ଆମେ ସୁଦୃଢ଼ ହେବୁ ଏବଂ ଆଗାମୀ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଆପଣମାନଙ୍କୁ ନେଇ ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି 29ଟା ଜିଲ୍ଲା ପରିଷଦ ଜିତିବୁ, ଏହା ମୋର ଦୃଢ଼ ବିଶ୍ୱାସ। ଆପଣମାନଙ୍କର ବୋଧହୁଏ ଏ ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଉ ମୁଁ ବିଶେଷ କିଛି କହୁନି, ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟର ପୂର୍ଣ୍ଣଚ୍ଛେଦ ଆଣୁଛି। ନମସ୍କାର।
ଧନ୍ୟବାଦ ପ୍ରଭୁ ଜାନି ମହୋଦୟ। ସମସ୍ତ କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ସେମାନେ ପରିବାରର ସଦସ୍ୟ ହେଇଥିବା ହେତୁ ଆମେ ସମାନ ଦୃଷ୍ଟିରେ କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ଯେଉଁମାନେ ବିଜୁ ଜନତା ଦଳରେ ଆସି ଯୋଗ ଦେଇଛନ୍ତି, ସମାନ ଦୃଷ୍ଟିରେ ସମାନ ଅଧିକାର ଦେଇ ଆସିଛୁ। ସେଥିପାଇଁ ଆଜି ବହୁ ସଂଖ୍ୟାରେ ମଧ୍ୟ ବିଭିନ୍ନ ଦଳର ଲୋକ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ସୁଧାକର ବେନିଆ, ଜଣେ ଚର୍ଚ୍ଚିତ ଚେହେରା କୋରାପୁଟର ବ୍ଲକର ଏବଂ କୋରାପୁଟ ଜିଲ୍ଲାର ଜଣେ ମଧ୍ୟ ଚର୍ଚ୍ଚିତ ଚେହେରା କଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଜି ଦଳରେ ଯୋଗ ଦେଇଥିବା ହେତୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଦୁଇ ପଦ କହିବେ।
ସେଇଠି ଠିକ ଅଛି ସାର୍। ସାର୍, ଭଲ ଅଛି ସାର୍।
ହଁ।
ସାର୍, କାଲି କହିଲେ ସାର୍।
ହଁ, କହିଦେଇଛି କାଲି। କହି କଥା ହେଇଛି, କ'ଣ ଆଉ ହେଲା ମୁଁ ବୁଝିନି, ଆଜି ବୁଝି ସାର୍। ବଢ଼ିଆ ବଢ଼ିଆ।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ହୃଦୟଭରା ନମସ୍କାର। ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହାଶୟ, ଚନ୍ଦ୍ରସାରଥୀ ବେହେରା ମହାଶୟ, କୋରାପୁଟ ଜିଲ୍ଲା ଦାୟିତ୍ୱରେ ଥିବା ଆମର ସଭାପତି ଆମର ବଡ଼ ଭାଇ ପାଣିଗ୍ରାହୀ ଭାଇନା, କୋରାପୁଟ ମାନ୍ୟବର ବିଧାୟକ ପଡ଼ାଲ ଭାଇ, ପଟାଙ୍ଗୀ ବିଧାୟକ ପ୍ରୀତମ ଭାଇ, ଲକ୍ଷ୍ମୀପୁର ବିଧାୟକ ରଘୁ ଭାଇ, ପୂର୍ବତନ ବିଧାୟକ କୁଲେସିକା ଭାଇ, ସମସ୍ତ ମଞ୍ଚାସୀନ ଏବଂ ଉପସ୍ଥିତ ସମସ୍ତଙ୍କୁ ପୁନର୍ବାର ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ, ଯେହେତୁ ମୁଁ ଦଳରେ ମୋର ଭାଇ ପଡ଼ାଲ ଭାଇ ଯେତେବେଳେ ମୋତେ ଡାକିଲେ ମୁଁ ଅତି ଆନନ୍ଦ ହେଲି। ଆନନ୍ଦର ସହିତ ମୁଁ ଆସି ଯୋଗ ଦେଲି। ମୋତେ ଫୋନ୍ ବାରମ୍ବାର କୋରାପୁଟରୁ ମୁଁ ଭୁବନେଶ୍ୱର ପହଞ୍ଚିବା ପର୍ଯ୍ୟନ୍ତ କଂଗ୍ରେସ ଲୋକ ଯେତେ ଫୋନ୍ କରୁଛନ୍ତି, ମୁଁ ବାୟା ହେଇଗଲି, ସୁଇଚ୍ ଅଫ୍ କରିବାକୁ ବାଧ୍ୟ ହେଲି। ବାହିନୀପତି ଠାରୁ ଆରମ୍ଭ କରି ଆମର ଯେତେ ଅଛନ୍ତି ସବୁ ମୋତେ ଫୋନ୍ କରିବାକୁ ଆରମ୍ଭ କଲେ।
କ'ଣ ପାଇଁ ତମେ ଯାଉଛ? ମୁଁ କହିଲି ଆମର ଦଳ ଏବେ ଆମର ଦଳର ଆଉ କିଛି ସଂଗଠନ ସେମିତି କିଛି ନାହିଁ। ଆଉ ବର୍ତ୍ତମାନ ବିଜୁ ଜନତା ଦଳକୁ କଂଗ୍ରେସ ଲୋକ ମଧ୍ୟ ସମର୍ଥନ କଲେଣି। ଗତ ଦିନରେ ମୁଁ ଟିଭି ମାଧ୍ୟମରେ ଦେଖିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ପଶ୍ଚିମ ଓଡ଼ିଶାକୁ, ଆଉ ସେଠାରେ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା ଆଉ ବିଜେପି ଦଳର ମଧ୍ୟ ଦୁଇ ଜଣ ବିଧାୟକ ସେମାନଙ୍କୁ ପ୍ରଶଂସା କରିଥିଲେ। କ'ଣ ପାଇଁ ପ୍ରଶଂସା କରିଥିଲେ? ଏ ଦଳର ଗୋଟେ ମଜବୁତ ଦଳ, ଆଉ ଦଳ ଓଡ଼ିଶା ପାଇଁ କାମ କରୁଛି, ଆଜି ସମସ୍ତେ ସାରା ଓଡ଼ିଶା ଜାଣିଛି। ସେଥିପାଇଁ ମୁଁ ବାଧ୍ୟ ହେଲି ଆଉ ମୁଁ ଯୋଗ ଦେଲି, ଆଉ ମୁଁ ଅତି ଧନ୍ୟ ମନେ କରୁଛି ସମସ୍ତଙ୍କୁ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସୁଧାକର ଭାଇ। ଆଜି ବିଜୁ ଜନତା ଦଳରେ ଆପଣ ଯୋଗ ଦେଇଥିବା ହେତୁ ଦଳ ଆହୁରି ଅଧିକାରୁ ଅଧିକା ସୁଦୃଢ଼ ହେବ। ମୁଁ ବର୍ତ୍ତମାନ ଅନୁରୋଧ କରିବି
ମୁଁ କହିବି ଦିଅନ୍ତୁ।
ପର୍ଯ୍ୟବେକ୍ଷକ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଦାୟିତ୍ୱରେ ଥିବା ସାଥୀ ଚନ୍ଦ୍ରସାରଥୀ ବେହେରାଙ୍କୁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି
ସାର୍, ଆପଣ ସ୍ଥାନ
ଏଠାରେ କୋରାପୁଟ ଜିଲ୍ଲାର ରାଜନୀତି ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବା ପାଇଁକି ସମୟ ଆସିଯାଇଛି ଏବଂ ଯାହା ଯେଉଁ କାର୍ଯ୍ୟ ଆଜି ରାଜ୍ୟର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ଉପସ୍ଥିତିରେ ସମାପିତ ମଧ୍ୟ ହୋଇସାରିଛି।
ଆପଣ ମନେ ସେଟା ଗୋଟେ ଆପଣ ଶିଖିଲେ ସାର୍। ସାର୍, ଆପଣ ମନେ ରହିଗଲା ଏଇଟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆପଣମାନେ ସମସ୍ତେ ଜାଣିଛନ୍ତି, ମଞ୍ଚରେ ଉପସ୍ଥିତ ମାନସ ମଙ୍ଗରାଜ ଭାଇ, ପ୍ରଭୁ ଜାନି ବିଧାୟକ ମହୋଦୟ, ଈଶ୍ୱର ପାଣିଗ୍ରାହୀ ବିହନ ନିଗମର ଅଧ୍ୟକ୍ଷ ସହିତ ଆମର କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଏବଂ ଆମମାନଙ୍କ ଗହଣରେ ଯିଏ ଆଜି ସାମିଲ ହେଇଛନ୍ତି, କଂଗ୍ରେସ ଘର ଛାଡ଼ି ପୁଣି ଘରକୁ ନିଜ ଘରକୁ ବାହୁଡ଼ିଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୁଲେସିକା, କୈଳାସ ଚନ୍ଦ୍ର କୁଲେସିକା ମହୋଦୟ ଏବଂ ତାଙ୍କର ସମସ୍ତ ସାଥୀମାନଙ୍କୁ ଆମେ ଆଜି ସହୃଦୟତାର ସହିତ ଆମ ଦଳରେ ଗ୍ରହଣ କରୁଛୁ ଏବଂ ଆମର ଜଣେ ଜଣେ ସାଥୀ ଭାଇ ବୋଲି ଆଜିଠୁ ଆମେ ଗ୍ରହଣ କରୁଛୁ ଏବଂ ଆଜିଠୁ ଆମେ ସାଙ୍ଗ ହେଇକି ସମସ୍ତେ କୋରାପୁଟର ଡେଭଲପମେଣ୍ଟ ପାଇଁ କାମ କରିବା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ କାମ କରିବା ବୋଲି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ।
ନମ୍ବର ମିସ୍ କଲ୍ ଯାଇଛି। ମୋ ନମ୍ବରଟା ଯାଇଛି, ମିସ୍ କଲ୍ ଯାଇଛି। ସେଭ୍ କର। ନ।
ମାନ୍ୟବର ମନ୍ତ୍ରୀ ପଦ୍ମିନୀ ଦିଆନ ମହୋଦୟା ଏବଂ କୋରାପୁଟର ବିଧାୟକ ରଘୁରାମ ପଡ଼ାଲ ମହୋଦୟ, ଚେୟାରମ୍ୟାନ ମ୍ୟାଡ଼ାମ ଆମର ଏବଂ ସୁଧାକର ବେନିଆ ମହୋଦୟ ଯିଏ ଆମ ସହିତ ସାମିଲ ହେଲେ ଆଜି ଆମ ପରିବାରରେ, ମୀରା ପରିଡ଼ା ମହୋଦୟ ଏବଂ ପଟାଙ୍ଗୀର ବିଧାୟକ ପ୍ରୀତମ ପାଢ଼ୀ ମହୋଦୟ, ଦାମ ନାୟକ ଯିଏକି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କୋଅର୍ଡିନେଟର ଅଛନ୍ତି ଏବଂ ଲତା ରାୟ କୋରାପୁଟ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାପତି ଅଛନ୍ତି। ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଆଜି ଏ ବିଜୁ ପରିବାରରେ ସାମିଲ ହୋଇଥିବା ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକତାର ସହିତ ହୃଦୟ ଭରା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି। ଆଜି କୁମାର ପୂର୍ଣ୍ଣିମା ଆମର କୋରାପୁଟ ସାଇଡରେ ଆଜି ବହୁତ ବଡ଼ ପର୍ବ ଏବଂ ଏ ପର୍ବ ସମୟରେ ମଧ୍ୟ ଆମେ ଯେତେ ଥର ସଂଗଠନରେ କାର୍ଯ୍ୟରେ ଯାଇଛୁ, ଏ ସମୟରେ କେହି ଆମକୁ ସମୟ କହିବେ ଏଇଟା ପର୍ବ ସମୟ ଅଛି, ପର୍ବ ପରେ ଆସିବା କାମ କରିବା। କିନ୍ତୁ ଏ ସମୟରେ ମଧ୍ୟ ଆଜି ଯୋଉ ଭାଇମାନେ ଏଠି ଆସି ଉପସ୍ଥିତ ଅଛନ୍ତି, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପ୍ରତି କୋଉଭଳି ଭାବରେ କୋରାପୁଟ ଜିଲ୍ଲା ଯୋଉଟାକି ଅତୀତରେ କଂଗ୍ରେସର ଗଡ଼ ବା ଦୁର୍ଗ ବୋଲି କୁହାଯାଉଥିଲା, ଆଜି ସେ ଦୁର୍ଗରେ ବିଜୁ ଜନତା ଦଳର ଝଣ୍ଡା ସେଠି ଉଡୁଛି ଏବଂ ସମସ୍ତ ଲୋକମାନଙ୍କ ଭିତରେ ଗୋଟେ ଆଶା କେବଳ ନୁହେଁ, ବିଶ୍ୱାସ ସୃଷ୍ଟି ହେଇଛି କି ଆମକୁ ଯଦି ଆଗାମୀ ଦିନରେ କିଏ ସୁଶାସନ ଦେଇପାରିବ, ଭଲ ଖାଇବାକୁ ମୁଠେ ଦେଇପାରିବ ଏବଂ ରହିବାକୁ ବ୍ୟବସ୍ଥା କରିପାରିବ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ଆମେ ଆଜି ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ସମସ୍ତେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଭାବେ କୋରାପୁଟ ମାଲକାନଗିରି ଜିଲ୍ଲା ପ୍ରତି ସଦାବେଳେ ତାଙ୍କର ସ୍ୱତନ୍ତ୍ର ଚିନ୍ତାଧାରା ରହିଛି ଏବଂ ସ୍ୱତନ୍ତ୍ର କାର୍ଯ୍ୟଧାରା ମଧ୍ୟ ରହିଛି। ଏହି କାର୍ଯ୍ୟଧାରା ଭିତରେ ସାମିଲ ହୋଇଥିବା ପ୍ରତ୍ୟେକଟି ସଦସ୍ୟମାନଙ୍କୁ ଆମେ ଆହ୍ୱାନ କରୁଛୁ, ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଏକ ସଶକ୍ତ ଓଡ଼ିଶାର ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ଆପଣମାନଙ୍କ ଜରିଆରେ ତାକୁ ଆମେ ସମସ୍ତେ ସମ୍ପୂର୍ଣ୍ଣ କରିବା। ଧନ୍ୟବାଦ। ଆଜି ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି।
ସାଙ୍ଗ କରିଦିଅନ୍ତୁ, ତାପରେ ଯାହା ନେଇପାରିବେ ବାଇଟ୍ ନେଇଯିବେ।
ବର୍ତ୍ତମାନ ସଭା ସାଙ୍ଗ ହେଲା। ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତଙ୍କୁ ଉପସ୍ଥିତ ରହିଲେ ଆମେ ଆଉ ଟିକେ ଆଲୋଚନା କରିବା।
ବାଇଟ୍ ନେବେ।
ପ୍ରେସ୍ ବାଲାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବାଇଟ୍ ନେବେ। ସିଧାସଳଖ ସେଇଠୁ ବାଇଟ୍ ନେଇପାରିବେ।
ଆଉ ଟିକେ ଆଗକୁ ଯାଅ।
ପଳେଇ ଆସିବେ, ଟିକେ ଆଗକୁ ପଳେଇ ଆସିବେ।
ସରିଲା ବିସରଣ ପର୍ବ। ତେବେ କୈଳାସ ଚନ୍ଦ୍ର କୁଲେସିକା ବର୍ତ୍ତମାନ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଅନେକ ସମର୍ଥକ ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି।